ଅସୁବିଧା ହେଉଛି। ଆଉ ଝିଅ ବାହାଘର କରିବା ପାଇଁ ରଖିଥିଲି ପଇସା, ପୁଅ ବାହାଘର କରିବା ପାଇଁ ମୁଁ ରଖିଥିଲି 3.5 ଲକ୍ଷ ଟଙ୍କା। ରୋଜ୍ ଭ୍ୟାଲିର ରଖିଥିଲି 1.5 ଲକ୍ଷ ଆଉ ହାଇଟେକ୍ର ରଖିଥିଲି 2.5 ଲକ୍ଷ, ଯେ ବେଶୀ ପାଇବା, ବେଶୀ ପାଇଲେ ଆମର କାମରେ ଆସିବ, ସେଇଥିପାଇଁ ରଖିଥିଲି। ଆଉ ଆମର ବିଶ୍ୱାସ ଅଛି ନା, ଆଉ ନଦେଲେ କେମିତି ହେବ? ଯେ ଆମେ ନେବା, ସରକାର ଆମକୁ ଦେବେ। ଜାଲି କରିକିରି ସବୁ ଟାଉନ୍ ମାନଙ୍କର ଜାଲି କାଳିଆର ସବୁ ପଇସା ନେଇଯାଉଛନ୍ତି, ସରକାର ତାଙ୍କୁ ଦେଇ ଦେଉଛନ୍ତି। ଆମେ ହକ୍ ଖଟିକି ଧନ ରଖିଛେ, କାହିଁ ଆମେ ପାଇବାନି?
ବର୍ତ୍ତମାନ ହେଉଛି କ୍ଷୁଦ୍ର ଜମାକାରୀମାନେ ଯେଉଁମାନେ ଆମେ ଆଇଡେଣ୍ଟିଫାଏ କରିଥିଲୁ, ତା ଭିତରୁ ଯେଉଁ କିଛି ଲୋକ ବର୍ତ୍ତମାନ ଯାଏ ଇଣ୍ଡେମନିଟି ବଣ୍ଡ ଆଉ ତାଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଡିଟେଲଟା ଦେଇନାହାନ୍ତି ବୋଲି କିଛି ଲୋକଙ୍କୁ ବର୍ତ୍ତମାନ ଯାଏ ପଇସା ପାଇପାରିନାହାନ୍ତି। ସେଇଥିରେ ଯେଉଁମାନେ ଅନେକ ଲୋକ ଯେଉଁ ରହିଯାଇଛନ୍ତି, ଆମ ଯେଉଁ ତଦନ୍ତ କମିଶନର ଯେଉଁ ରିପୋର୍ଟ ଥିଲା 3-4 ରିପୋର୍ଟ ଆଉ ରୋଜଭ୍ୟାଲିର ଯେଉଁ ଜମାକାରୀମାନେ ଥିଲେ, ସେମାନେ ଅନେକ ଲୋକ ଯେଉଁ ବଳି ଯାଇଛନ୍ତି, ପାଇନାହାନ୍ତି। ତାର ଅର୍ଥ ହେଉଛି ଆମେ ତାଙ୍କୁ ଗୋଟେ ପ୍ରଚେଷ୍ଟା କରୁଛୁ ତାଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ। ବେଳେବେଳେ ତାଙ୍କ ପାଖରେ ଖବର ପହଞ୍ଚି ନଥିବ। କ୍ଷୁଦ୍ର ଜମାକାରୀମାନଙ୍କୁ ଆଶା ଆମେ ଭାବନା ରହିଛି ନିହାତି ଭାବରେ ଗରିବ ଲୋକ ହେଇଥିବେ, ଯେଉଁମାନେ ଅଳ୍ପ ପଇସା ଡିପୋଜିଟ୍ କରିଥିଲେ। 10,000 ଟଙ୍କାରୁ କମ୍ ଲୋକଙ୍କୁ ଯେଉଁ ଜମାକାରୀମାନେ ଥିଲେ ସେମାନଙ୍କୁ ପେମେଣ୍ଟ କରାଯାଉଛି। ସେ 3-4 ସରା ରୋଜଭ୍ୟାଲିର ଯେଉଁ ବହୁତ ଆଗରୁ ତାର ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତାର ପାଖାପାଖି ଅଧାରୁ ଅଧିକ ଲୋକ ବର୍ତ୍ତମାନ ଯାଏ ବି ପଇସା କ୍ଲେମ୍ କରିନାହାନ୍ତି। ସେମାନେ ଯଦି ତାଙ୍କ ଇଣ୍ଡେମନିଟି ବଣ୍ଡ ଏବଂ ତାଙ୍କ ଜମା ଖାତାର ଡିଟେଲ୍ ଦେଇପାରନ୍ତେ, ତାହେଲେ ଇମିଡ଼ିଏଟଲି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇପାରିବ। ବହୁତ ବଢ଼ିଆ ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଗରୁ ଯେଉଁ ଆମ ପତ୍ର ଆସିକି ପଇସା ନେଉଥିଲେ, ସେଗୁଡ଼ା ନେବା ଦରକାର ନାହିଁ, ତାଙ୍କ ଆକାଉଣ୍ଟକୁ ସେଟା ଟ୍ରାନ୍ସଫର୍ ହେଇଯିବ। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ ଖବର ସବୁ ଜନସାଧାରଣ ଏବଂ ସବୁ ଜମାକାରୀଙ୍କ ପାଖକୁ ଯେ ସେମାନେ ଏଇ ଶେଷ ସୁଯୋଗର ନିଶ୍ଚିତ ଭାବରେ ସୁଯୋଗ ନେବେ।